ସଂକ୍ରାନ୍ତି କେମିତି ଥିଲା, ମୁମ୍ବାଇ ବାହାରିବା ପାଇଁ କ'ଣ ରେଡ଼ି ଥିଲି। ସକାଳୁ ଫ୍ରେଶ୍ ହେଇକି ଗାଧୋଇ ପାଧୋଇ ଆସିକି ଆମର ହୋମ ପୂଜା ହୁଏ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ। ନନା ଆସି ପୂଜା କରନ୍ତି। ପୂଜା, ହୋମ ପୂଜା ଚାଲିଥିଲା। ଆସି ନମସ୍କାର କରିକିରି ସନ୍ଧ୍ୟା ହେଇଗଲା ବେଳକୁ ପୂଜା ଓଷା ସାରିକି ଦେଖିଲା ବେଳକୁ ମୋ ମା ଆଣିକି ଆସିଛି। ଯେହେତୁ ମୋତେ ମୁମ୍ବାଇ ବାହାରିବାର ଥିଲା ତା ପରଦିନ ମର୍ଣ୍ଣିଂରୁ, ତ ଯାହା ଯାହା ନେବାର ଥିଲା ପ୍ୟାକିଂ ପାଇଁକି, ବାଡ଼ି ଜିନିଷ କିଛି କହିଥିଲି ନେବା ପାଇଁ। ତାପରେ କଇଁଥ, ବାଇଗଣ ଏମିତି ସବୁ ନେଇକି ପଳେଇ ଆସିଥିଲା। ବହୁତ ସାରା ଜିନିଷ ଆଣିକି ଆସିଥିଲା, ଯାହାକୁ ଗୋଟେ ଗୋଟେ କରି କହି ବି ପାରିବିନି। ତା ଦେହରେ ବହୁତ ସର୍ଟ କ୍ଲିପ୍ ଯେତିକି ପାରିଛି ପକେଇଛି। ତାପରେ ମୋ ଭାଇ ଫାଇ ସମସ୍ତେ ଆସିଥିଲେ ମିଶିକି, ତ ଖାଇବା ପିଇବା ପାଇଁ ପ୍ରିପେୟାର ହେଇଥିଲା। ଖାଇ ପିଇକି ସମସ୍ତେ ବାହାରିଗଲେ। ଜାଣିଥିବେ, ଘର ଲୋକ ଯେତେ ଥର ଆସନ୍ତୁ, ଯେତେ ପୁରୁଣା ହୁଅନ୍ତୁ, ଯେତେ ନୂଆ ହୁଅନ୍ତୁ, ଗଲାବେଳକୁ ମନ ତ ଦୁଃଖ ଲାଗେ। ପଳେଇଲେ ସହଜ ଏମିତିରେ ଆସିବାର ଅଛି, ସମସ୍ତଙ୍କୁ ଛାଡ଼ିକି ବହୁତ ଦିନ ପାଇଁକି ଆସିବାର ଅଛି ଯେହେତୁ ମୁମ୍ବାଇ, ମନ ବହୁତ ଦୁଃଖ ଥିଲା। ବଟ୍ ସେମାନଙ୍କୁ ଖୁସିରେ ବିଦାୟ ଦେବାକୁ ପଡ଼ିଲା। ବାବାଙ୍କର ଡ୍ୟୁଟି ଯେହେତୁ ଥିଲା, ସମସ୍ତେ ପଳେଇଲେ। ପଳେଇଲା ପରେ ତାପରେ ଆସିକି ଆମର, ମୋ ଶାଶୁଙ୍କର, ମୋର ସବୁ ପ୍ୟାକିଂ ଚାଲିଲା। କ'ଣ କ'ଣ ସବୁ ଆଣିଥିଲେ, ସବୁ ତ କେମିତି କ'ଣ ଖାଇ ଖୁଇ ଦେଇଥିଲେ। ବାକି ଯାହା ଯାହା ଥିଲା ତାର କିଛି କ୍ଲିପ୍ ପକେଇଛି ମୁଁ ଏଥିରେ। ତାପରେ ମୋର ଫେଭରେଟ୍ ଯାହା ମକା କି ମୋମୋ, ସେ ମୋର ଜଣେ ପିଇସା ସବୁ ଆଣିକି ଆସିଥିଲେ। ତା ପରଦିନ ମର୍ଣ୍ଣିଂରୁ ରେଡ଼ି ହେଇକି ବାହାରି ପଡ଼ିଥିଲି। ସମସ୍ତଙ୍କ ସହିତ କିଛିଟା ଫଟୋ ନେଇଥିଲି। ତ ମନ ଦୁଃଖ ଥିଲା, ତା ସହିତ ମୁଁ ସମସ୍ତଙ୍କୁ ହସେଇକି ଖୁସି କରିକି ଆସିବାକୁ ଚେଷ୍ଟା କରୁଥିଲି। ଝିଅର ଜନ୍ମ ଗୋଟେ ଅଜୀବ ଜନ୍ମ ଏଇଟା। ଯେଉଁମାନେ ଝିଅମାନେ ଦେଖୁଥିବେ, ସେଇଟା ଜାଣିଥିବେ। ଯେତେ ଜାଗାକୁ ଯାଆନ୍ତୁ, ସବୁଠୁ ଖୁସିର ସ୍ପେଶିଆଲ୍ ଖାସ୍ ଲୋକଙ୍କ ପାଖକୁ ଆସୁଥିଲି। ବଟ୍ ଯେହେତୁ ଆଉ କିଛି ଖାସ୍ ଲୋକଙ୍କୁ ଛାଡ଼ିକି ଆସୁଥିଲି, ସେଥିପାଇଁ ଟିକେ ମନ ମୋର ଦୁଃଖ ଥିଲା। ମୋ ଭାଇ ଆଉ ମୋ ଶ୍ୱଶୁର ମୋତେ ଆଣିକି ଛାଡ଼ିଲେ, କାରଣ ମୋତେ କୋଣାର୍କରେ ଆସିବାର ଥିଲା। ସ୍ଲିପର୍ ହେଇଥିଲା ଯେହେତୁ କୋଣାର୍କ ଥାର୍ଡ଼ ଏସି। ତ ଆମେ ଆସିଲୁ। ଆସିଲା ପରେ ସେଠୁ ଗାଡ଼ିରେ ଆସିକି, ଟ୍ରାଫିକ୍ ବହୁତ ଜାମ୍ ଥାଏ, ତା ଭିତରେ ଆସିକି ପହଞ୍ଚିଗଲୁ। ମନ ଦୁଃଖ ଥାଏ, ମୁଁ ବି ବୁଝିପାରୁନଥାଏ। ଦିନଟି କେଉଁ ଭଳିଆ ଅଜବ ଥିଲା ମୋ ପାଇଁକି। ନା ଖୁସି ହେଇପାରୁଥିଲି, ନା ଦୁଃଖୀ ହେଇପାରୁଥିଲି। ତାପରେ ଯାହା ଯେମିତି କରିକି ଆସି ପହଞ୍ଚିଗଲୁ ଫାଇନାଲ୍। ପୁରା ରାଇଟ୍ 3ଟାରେ ଟ୍ରେନ୍ ଥିଲା, ରାଇଟ୍ 3ଟାରେ ଛାଡ଼ିଦେଲା। ଏତେ ସାରା ଲଗେଜ୍ ବ୍ୟାଗ୍ ପାଇଁକି ଫ୍ଲାଇଟ୍ ଟିକେଟ୍ କରି ହେଇନଥିଲା, ଯେଥିପାଇଁକି ମୋତେ ଟ୍ରେନ୍ ଜର୍ଣ୍ଣି ଏମିତିରେ ନାହିଁ ଯେ ମୁଁ କରେନି, କରେ। ବଟ୍ ଫ୍ଲାଇଟ୍ ଟିକେଟ୍ ହେଇଥିଲେ ବହୁତ କମ୍ ଟାଇମ୍ରେ ପହଞ୍ଚିଥାନ୍ତି। ଯେହେତୁ ମୋ ଦେହରେ ଥଣ୍ଡା ରହୁଥିଲା, ଦେହ ଟିକେ ଖରାପ ଥିଲା ଏପଟ ସେପଟ ପାଣିରେ, ତ ସେଥିପାଇଁ ମନ ଦୁଃଖ ହେଉଥିଲା ବୋଲି ହଜବେଣ୍ଡ ତାଙ୍କର ଖାଇବାକୁ ଗୋଟେ ପରେ ଗୋଟେ ଟାଇମ୍ରେ ଅର୍ଡ଼ର କରି ଚାଲିଥାନ୍ତି। ତାଙ୍କର ଭିଡ଼ିଓ କଲେ ଯେଉଁ ହସ ଖୁସି। ତାପରେ ଇଭିନିଂ ହେଇଗଲା, ସେମାନେ ଆସି ପହଞ୍ଚିଲେ। ଦେଖନ୍ତୁ ତ, ଖାଲି ସିଏ କେତେ ଖୁସି ଥିଲେ। ମୋତେ ସ୍ପେସିଆଲି ସିଏ 2.5 ମାସ ପରେ ଦେଖୁଛନ୍ତି, ତ ତାଙ୍କ ଖୁସି କହିଲେ ନ ସରେ, ଆଉ ମୋ ଖୁସି ବି ବହୁତ ଥିଲା। ଆଉ ମୁଁ ଘର ଲୋକଙ୍କୁ ଯେଉଁ ଛାଡ଼ିକି ଆସିବାର ମନ ଦୁଃଖ ଥିଲା ନା, ସେ ମନ ଦୁଃଖଟା ସିଏ ହିଁ ମୋର ମେଲ୍ଟ କରିଦେଇଥିଲେ। ମାନେ ସେ ଜିନିଷଟା କୁଆଡ଼େ ହଜିଯାଇଥିଲା ତାଙ୍କ ଖୁସି ଦେଖିକି। ମୋତେ ଯେଉଁମାନେ ଯେଉଁଠି ବି ଭିଡ଼ିଓଟା ଦେଖୁଥିବେ କହିବେ ତ, ଗୋଟେ ହଜବେଣ୍ଡ ଯଦି ଚାହିଁବ, ତା ସ୍ତ୍ରୀକୁ ବହୁତ ଖୁସିରେ ରଖିପାରିବ। ଆଉ ତା ଦୁଇ ଜଣ ଯେତେବେଳେ ଡିପ୍ରେସନ୍ ମୁଡ଼୍ରେ ଥିବେ, ସେ ମୋମେଣ୍ଟଟାକୁ ଯଦି ସେମାନେ ଖୁସିରେ ବିତେଇବାକୁ ଚାହିଁବେ, ସେ ଦୁଃଖର ମୋମେଣ୍ଟଟା ବି ତା ଭିତରେ କୁଆଡ଼େ ହଜିଯାଏ ନା। ଏସବୁ ସମସ୍ତଙ୍କ ସହିତ ହୁଏ କି ନାହିଁ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।